ମୟୂରଭଞ୍ଜ ରାଇରଙ୍ଗପୁର ମୁଖ୍ୟ ବଜାରରେ ଅଗ୍ନିକାଣ୍ଡ। ପ୍ରାୟ 10ରୁ 12ଟି ଦୋକାନରେ ଲାଗିଛି ନିଆଁ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ। ନିଆଁକୁ ଆୟତ୍ତ କରିବାକୁ ଘଟଣାସ୍ଥଳରେ ଦମକଳ ବାହିନୀ। ଦୁର୍ବଳ ହେଉଛି ଲଘୁଚାପ, ତଥାପି କମିନି ବର୍ଷା ଭୟ। ଆଜି ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 6 ଜିଲ୍ଲାକୁ ବର୍ଷା ଓ ବଜ୍ରପାତ ହୋଇ ପାଣିପାଗ କେନ୍ଦ୍ରର ଆଲର୍ଟ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ବର୍ଷାରେ ଭାସୁଛି ହାଇଦ୍ରାବାଦ। ସବୁଠି କେବଳ ପାଣି ଆଉ ପାଣି। ତଳି ଅଞ୍ଚଳରେ ସ୍ଥିତି ସଙ୍ଗୀନ। ପ୍ରଭାବିତ ହୋଇଛି ସାଧାରଣ ଜୀବନଯାତ୍ରା। 10ରୁ ଅଧିକ ଲୋକଙ୍କ ମୃତ୍ୟୁ। ପ୍ରଶାସନର ଉଦ୍ଧାର କାର୍ଯ୍ୟ ଜାରି। କୋଭିଡ ମୁକାବିଲାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ପାର୍ବଣ ଓ ଶୀତ ଋତୁ ପାଇଁ ଅଧିକ ସତର୍କ ଓ ସଚେତନ ରହିବାକୁ ନିର୍ଦ୍ଦେଶ। ଅର୍ଥନୈତିକ କାର୍ଯ୍ୟକ୍ରମକୁ ଜୋରଦାର କରିବାକୁ appeal. Covid bed, ICU, ventilator ବହୁଳ ମାତ୍ରାରେ ଥିବା କହିଲେ ମୁଖ୍ୟ ଶାସନ ସଚିବ। ସରଗରମ ବାଲେଶ୍ୱର ସଦର ରାଜନୀତି। ଆଜି ନାମାଙ୍କନ ପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ। କଂଗ୍ରେସ ପ୍ରାର୍ଥିନୀ ମମତା କୁଣ୍ଡୁ ମଧ୍ୟ କରିବେ ନୋମିନେସନ। ସେପଟେ ତାତିଲାଣି ତିର୍ତ୍ତୋଲର ରାଜନୈତିକ ମାହୋଲ। ମନେ ପଡ଼ନ୍ତି ମିସାଇଲ ମ୍ୟାନ୍। ଜନ୍ମଦିନ ଅବସରରେ ଏପିଜେ ଅବଦୁଲ କଲାମଙ୍କୁ ମନେ ପକାଇଲେ ମୟୂରଭଞ୍ଜର ସମରେନ୍ଦ୍ର ବେହେରା। ଗଛରେ ଆଙ୍କିଲେ କଲାମଙ୍କ ପ୍ରତିଛବି। ଖାଉଟିଙ୍କୁ ମହଙ୍ଗା ମାଡ଼। ଅର୍ଦ୍ଧଶତକ ଛୁଇଁଲା ପିଆଜ। ଆଳୁ କିଲୋ 35 ଟଙ୍କା। ବେଲଗାମ ପରିବା ଦରକୁ ନେଇ ଖାଉଟିଙ୍କ ଅସନ୍ତୋଷ। ନାଖୁସ ବ୍ୟବସାୟୀ। ଅଦିନିଆ ବର୍ଷା ଓ କମ୍ ଆମଦାନୀ ପାଇଁ ବଢୁଛି ଚିନ୍ତା।